ଆଜି ସେଇ ରିଗାର୍ଡ଼ିଂ ଦେଖିବା ଯେ OTP ବିଷୟରେ ତ ସମସ୍ତେ ଜାଣିଛନ୍ତି, ୱାନ୍ ଟାଇମ୍ ପାସୱାର୍ଡ଼। ଏଇଟା ଗୋଟେ ଡାଇନାମିକାଲି ଜେନେରେଟେଡ଼ ନ୍ୟୁମେରିକ୍ ଫର୍ମରେ ଆସୁଛି, ନହେଲେ ତ ଆଲଫା ନ୍ୟୁମେରିକ୍ କୋଡ଼୍ ଆସୁଛି ଯେକୌଣସି ଗୋଟେ ସିକ୍ୟୋର ଅଥେଣ୍ଟିକେସନ୍ ପାଇଁ, ଆମର ଆଧାର ହେଉ, ବ୍ୟାଙ୍କରୁ ହେଉ, ଏସବୁରୁ। It is a valid for a single session or transaction and is commonly used for online banking, e-commerce transaction. Flipkart, ଆମାଜନରେ ଆମେ ଯଦି କିଛି ପ୍ରିପେଡ଼୍ ଅର୍ଡ଼ର କରିଥିବା, ତ ସେଥିରେ ବି ଆମର OTP ବେଳେବେଳେ ମାଗୁଛି। ବେଳେବେଳେ କ'ଣ, ସବୁବେଳେ OTP ମାଗୁଛି ଯେତେବେଳେ ଆମେ ପ୍ରିପେଡ଼୍ ଟ୍ରାଞ୍ଜାକ୍ସନ୍ କରିଥିବା। ଆଉ ଲଗ୍ଇନ୍ ଭେରିଫିକେସନ୍ ପାଇଁ, ସିକ୍ୟୋର ଆକ୍ସେସ୍ ଟୁ ସିଷ୍ଟମ୍ସ, ଯେକୌଣସି ଏଥିପାଇଁ। ତ ଏବେ କିଛି ଦିନ ହେଲା କ'ଣ ଚାଲିଛି ନା, ଗୋଟେ ର୍ୟୁମର୍ ଚାଲିଛି ଯେ ଡିସେମ୍ବର 1 ପରେ OTPଟା ବିଳମ୍ବରେ ଆସିବ। କିନ୍ତୁ ସେମିତି କିଛି ନାହିଁ, ଏଇଟା ଗୋଟେ ର୍ୟୁମର୍। ଏଥିପାଇଁ ଟ୍ରାଏ ମଧ୍ୟ ଏଇଠି ଆପଣମାନେ ଦେଖିପାରୁଥିବେ, ଟ୍ରାଏ ମଧ୍ୟ ସଫେଇ ଦେଇସାରିଛି ତା'ର ଏକ୍ସ ହ୍ୟାଣ୍ଡେଲରେ। "This is factually incorrect. TRAI has mandated the access providers to ensure messages traceability." ଅର୍ଥାତ କମ୍ପାନୀମାନଙ୍କୁ, ଭୋଡ଼ାଫୋନ୍, ରିଲାଏନ୍ସ, ଜିଓ, ଯେତେ ସବୁ ଏୟାରଟେଲ୍, ଯେତେ ସବୁ କମ୍ପାନୀ ଅଛି, ସେମାନଙ୍କୁ ଟ୍ରେସେବିଲିଟି କରିବା ପାଇଁ କହିଛି। କିଛି "It will not be delay delivery of any message." କିନ୍ତୁ କୌଣସି ମେସେଜ୍ ଡିଲେ ହେବ ଏ ବିଷୟରେ କିଛି ତଥ୍ୟ ନାହିଁ। ଏଇଟା ଗୋଟେ ର୍ୟୁମର୍। ତ ସଫେଇ ଦେଇଛି, ସେ କହିଛି ଯେ No OTPs will not be delayed from December 1." ଏଇଟା ପ୍ରଥମ ଜିନିଷ ସଫେଇଛି ଟ୍ରାଏ। ତାପରେ "TRAI in its latest post has called the news regarding delay in OTP is fake." ଏଇଟା ଫେକ୍ରେ ବୁଲୁଛି ଯେକୌଣସି ଯେଉଁ ଟିଭି ଚ୍ୟାନେଲ୍, ଅନ୍ୟାନ୍ୟ ସୋସିଆଲ ମିଡ଼ିଆରେ। TRAI has asked telecom operators to trace all messages. Message ଗୁଡ଼ାକୁ ଟ୍ରେସ୍ କରିବା ପାଇଁ କହିଛି, ଆଉ ବିଶେଷ କିଛି ନାହିଁ। ତ ଏଇଟା ଗୋଟେ ଫେକ୍ ମେସେଜ୍, ମାନେ ଫେକ୍ ନ୍ୟୁଜ୍ ଘୁରି ବୁଲୁଛି, ଏଥିପ୍ରତି ବିଶ୍ୱାସ ହେବା ନାହିଁ। କିନ୍ତୁ ଆମେ ସଜାଗ ରହିବା। OTP ଯିଏ ପାରୁ ସିଏ ମାଗିଲେ ଆମେ ଦେବା ନାହିଁ, କାହିଁକିନା ଗୁଡ଼ାଏ ସ୍ପାମ୍ ଆସୁଛି ଏଥିରେ। ତେଣୁକରି ଏଇଟା ହିଁ ଥିଲା କଥା। ଡିସେମ୍ବର 1ରୁ କିଛି ସେମିତି ଚେଞ୍ଜେସ୍ ନାହିଁ। Regarding Telecom Regulatory Authority of India ବା ଟ୍ରାଏ ଆମର ଆ ଉପରେ ସଫେଇ ଦେଇସାରିଛି ଯେ ସେମିତି କିଛି ବିଳମ୍ବ ହେବନି। କିନ୍ତୁ ସେ କମ୍ପାନୀମାନଙ୍କୁ ଅର୍ଡ଼ର ଦେଇଛି, ଏୟାରଟେଲ୍, ଜିଓ, ଅନ୍ୟାନ୍ୟ ଟେଲିକମ୍ ପ୍ରୋଭାଇଡ଼ରମାନଙ୍କୁ ଟ୍ରେସ୍ କରିବା ପାଇଁ, ସ୍ପାମ୍ ମେସେଜ୍ ଗୁଡ଼ିକ ଆଉ OTP ଗୁଡ଼ିକ ଟ୍ରେସ୍ କରିବା ପାଇଁ। ତେବେ ଆମେ ଏଠି ଦେଖିବା, ସତର୍କ ରହିବା, ସଜାଗ ରହିବା। OTP ଜାଣିଥିବା ଲୋକଙ୍କୁ ହିଁ ଦେବା, ଅଯଥା ଆମେ OTP ଦେବା ନାହିଁ। ଆଜି ପାଇଁ ଏତିକି। Thanks.